ଘୋଡ଼ା ପିଠିରେ ବସି ସ୍ୱାଭିମାନ ଅଞ୍ଚଳ ବୁଲିଲେ ପ୍ରଶାସନିକ ଅଧିକାରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପଞ୍ଚାୟତରାଜର ଉପସଚିବ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକକୁ ପ୍ରଶାସନିକ ସେବା ପଞ୍ଚାୟତର ଉପସଚିବ ଶ୍ରୀ ତ୍ରିଲୋଚନ ମହାନ୍ତି ଗସ୍ତ କରିଥିଲେ। ତାଙ୍କ ସହ ମାଲକାନଗିରି ଗ୍ରାମ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଚିତ୍ରକୋଣ୍ଡା ବିଡିଓ ରାହୁଲ ମଣ୍ଡଳଙ୍କ ସମେତ ବହୁ ଅଧିକାରୀ ଗସ୍ତ କରିଥିଲେ। ଏହାସହ ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ଫାର୍ମରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ବଡ଼ପଦା ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ କର୍ମଚାରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ତେବେ ଘୋଡ଼ା ପିଠିରେ ବସି ସ୍ୱାଭିମାନ ଅଞ୍ଚଳ ବୁଲିଛନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପଞ୍ଚାୟତିରାଜର ଉପସଚିବ। ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସେ ସମୀକ୍ଷା କରିଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକକୁ ପ୍ରଶାସନିକ ସେବା ପଞ୍ଚାୟତର ଉପସଚିବ ତ୍ରିଲୋଚନ ମହାନ୍ତି ଗସ୍ତ କରିଥିଲେ। ତାଙ୍କ ସହିତ ମାଲକାନଗିରି ଗ୍ରାମ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଚିତ୍ରକୋଣ୍ଡା ବିଡିଓ ରାହୁଲ ମଣ୍ଡଳଙ୍କ ସମେତ ବହୁ ଅଧିକାରୀ ଗସ୍ତ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଜୁ ଖିଲ। ବିଜୁ, ବାସ୍ତବରେ କ'ଣ ଘଟଣା ରହିଥିଲା? ଯେତେବେଳେ ପାହାଡ଼ିଆ ରାସ୍ତା ରହିଥାଏ ବା ସେଇ ଜାଗାକୁ ଯିବାକୁ ଅସମ୍ଭବ ହୋଇଥାଏ, ସେତେବେଳେ କୌଣସି ଜିନିଷର ସାହାରା ନିଆଯାଇଥାଏ। ପ୍ରକୃତରେ ଏଇଠି କ'ଣ ଘଟଣା ରହିଥିଲା ଯେ ପ୍ରଶାସନିକ ଅଧିକାରୀଙ୍କୁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଘୋଡ଼ାର ସାହାରା ନେବାକୁ ପଡ଼ିଥିଲା ଏବଂ ଘୋଡ଼ା ସାହାଯ୍ୟରେ ବସି ସେ ବିଭିନ୍ନ ସ୍ଥାନ ବୁଲିଥିଲେ?
ଦେଖନ୍ତୁ ରିମା, ପଞ୍ଚାୟତରାଜ ଉପସଚିବ ତ୍ରିଲୋଚନ ମହାନ୍ତି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ଉନ୍ନୟନ ମୂଳକ କାମ ଗୁଡ଼ିକର ସମୀକ୍ଷା ମଧ୍ୟ କରିଥିଲେ। ଯଦି ରିମା ଆମେ କହିବା, ସ୍ୱାଭିମାନ ଅଞ୍ଚଳର ଅନେକ ସ୍ଥାନ ଅଛି ଯେଉଁଠାରେ ବାଇକ୍ ମଧ୍ୟ ଯାଏନି, ଚଲା ବାଟ ରହିଛି, ଯାହାଫଳରେ ସଚିବ ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ମଧ୍ୟ ଥିଲେ, ସେମାନେ ଘୋଡ଼ା ସାହାଯ୍ୟରେ ଗାଁ ମାନଙ୍କୁ ଯାଇକି ବିଭିନ୍ନ କାମର ସମୀକ୍ଷା କରିଥିଲେ। ତାଙ୍କ ସହିତ ଥିଲେ ମାଲକାନଗିରି ଜିଲ୍ଲା ପ୍ରକଳ୍ପ ଅଧିକାରୀ ବାଳମୁକୁନ୍ଦ ଭୂୟାଁ ଓ ଚିତ୍ରକୋଣ୍ଡା ବ୍ଲକ ଅଧିକାରୀ। ରିମା।
ତେବେ ବିଜୁ, କେଉଁ କେଉଁ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ, କ'ଣ ସବୁ ସମୀକ୍ଷା କରିଛନ୍ତି, କ'ଣ ଅସୁବିଧା ରହିଛି, ସେ ଅସୁବିଧା କେବେ ଦୂର ହେବ, ଏସବୁ ବାବଦରେ କ'ଣ ଅଧିକ ସୂଚନା ମିଳିପାରିଛି ଏବଂ ପ୍ରଶାସନିକ ଅଧିକାରୀ କ'ଣ ସବୁ ବାବଦରେ ଆଲୋଚନା କରିଛନ୍ତି?
ଦେଖନ୍ତୁ ରିମା, ବଡ଼ପଡ଼ା ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମ, କାଜୁ ପ୍ଲାଣ୍ଟେସନ ଏବଂ ବନାଞ୍ଚଳ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟ ବୁଲି ଦେଖିଥିଲେ ଏବଂ ଚିତ୍ରକୋଣ୍ଡା ଠାରେ ଥିବା ବଡ଼ ଫାର୍ମରେ ପ୍ଲାଣ୍ଟେସନ କିଭଳି କାମ ହୋଇଛି ତାହା ସମୀକ୍ଷା କରିଥିଲେ ପଞ୍ଚାୟତରାଜ ସଚିବ।
ତେବେ ବିଜୁ, ସ୍ଥାନୀୟ ଲୋକେ ପ୍ରଶାସନିକ ଅଧିକାରୀଙ୍କର ଏଭଳି ଆଚରଣକୁ କେମିତି ଦେଖୁଛନ୍ତି? ଘୋଡ଼ା ପିଠିରେ ବସି ପାହାଡ଼ ଉପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା, ସେସବୁକୁ ବୁଲି ଦେଖିବା, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା, ଏହାକୁ କେମିତି ଦେଖୁଛନ୍ତି ସେମାନେ?
ଦେଖନ୍ତୁ ରିମା, ପୂର୍ବରୁ ସ୍ୱାଭିମାନ ଅଞ୍ଚଳକୁ ଯାତାୟାତ ପାଇଁ ଅନେକ ସମସ୍ୟା ଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସେହି ଅଞ୍ଚଳକୁ ବର୍ତ୍ତମାନ ସରକାରୀ ବାବୁ ମାନେ ସମସ୍ତେ ସେଠାରେ ପହଞ୍ଚୁଛନ୍ତି ଏବଂ ଉନ୍ନୟନମୂଳକ କାମ ମଧ୍ୟ ସେଠାରେ ଚାଲୁଛି। ବିକାଶ ଯଦି କହିବା, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ବିକାଶ ଅଛି। ବଡ ବଡ ଅଫିସରଙ୍କର ଗସ୍ତ ପ୍ରତ୍ୟେକ ମାସ ସେଠାରେ ରହୁଛି ଏବଂ ଅନେକ ଉନ୍ନୟନମୂଳକ କାମ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଚାଲିଛି, ଯାହାଫଳରେ ଲୋକେ ମଧ୍ୟ ଖୁସି ଥିବା ଦେଖିବାକୁ ମିଳୁଛି। ଯେଉଁ ଅଫିସର ମାନଙ୍କୁ ପୂର୍ବରୁ ସ୍ୱାଭିମାନ ଅଞ୍ଚଳବାସୀ ଦେଖିନଥିଲେ, ବର୍ତ୍ତମାନ ସେମାନେ ବଡ ବଡ ଅଫିସର ମାନଙ୍କୁ ଦେଖୁଛନ୍ତି ଏବଂ ପଞ୍ଚାୟତ ସଚିବଙ୍କ ସହିତ କଥା ହେଇ ସ୍ୱାଭିମାନ ଅଞ୍ଚଳବାସୀ ଅଧିକ ଖୁସି ଥିବା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ସୂଚନା ପାଇଁ।